ନନ୍ଦପୁର ବ୍ଲକ କୁଲାରସିଂ ପଞ୍ଚାୟତ ତାନସିଂ ନଦୀଘାଟରେ ଡଙ୍ଗା ବୁଡ଼ି 5 ମହିଳା ନିଖୋଜ ଘଟଣା। ଜଣେ ମହିଳାଙ୍କର ଶବ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ତାନସିଂ ଗ୍ରାମର 50 ବର୍ଷୀୟ ଲାଲମଣି ସୀସା। ସାଥିରେ ଥିଲେ ଶଶିରେଖା ଅଲୱା ଏବଂ 3 ନାବାଳିକା ନବୀନା ଅଲୱା, ପୁଷ୍ପାଞ୍ଜଳି ଅଲୱା ଏବଂ କ୍ରାନ୍ତି ଶିକ୍ଷା ସୀସା। ସମସ୍ତେ ପଡ଼ୋଶୀ ଆନ୍ଧ୍ରର ବଡଲା ଗ୍ରାମକୁ ସମ୍ପର୍କୀୟଙ୍କ ଘରକୁ ଭୋଜି ଖାଇବାକୁ ଯାଇଥିଲେ। ସନ୍ଧ୍ୟାରେ ଫେରୁଥିବା ବେଳେ ନଦୀ ଘାଟରେ ଘଟୁଆଳ ନଥିବା ଦେଖିବାକୁ ପାଇଥିଲେ, କିନ୍ତୁ ଏକ ଦେଶୀ ଡଙ୍ଗା ଘାଟରେ ଥିବା ଦେଖି ଦୁଇ ମହିଳାଙ୍କ ସହ ତିନି ନାବାଳିକା ଡଙ୍ଗା ନେଇ ପାତାଳୀ ନଦୀ ପାର ହେଉଥିଲେ। ମଝି ନଈରେ ଡଙ୍ଗା ଭାରସାମ୍ୟ ହରାଇ ବୁଡ଼ି ଯାଇଥିବାରୁ ସମସ୍ତେ ନିଖୋଜ ହୋଇଯାଇଥିଲେ। ଗ୍ରାମବାସୀ ପାଡୁଆ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ କୋରାପୁଟ ଓଡ୍ରାଫ୍ ଟିମ୍, ଅଗ୍ନିଶମ, ନନ୍ଦପୁର ତହସିଲଦାର ଏବଂ ପାଡୁଆ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ 4 ଜଣ ଏବେ ବି ନିଖୋଜ ଅଛନ୍ତି।